ମୁଁ ମିଶିଲି କଂଗ୍ରେସ ଦଳକୁ ସମ୍ପୂର୍ଣ୍ଣ ଭାବରେ ଗୋବିନ୍ଦପୁର ପଞ୍ଚାୟତରୁ ମୂଳପୋଛ କରିବି, ଯାହାକି ୱାସ୍ ଆଉଟ୍ ଶବ୍ଦ ହେଉଛି ଇଂରାଜୀ ଶବ୍ଦ। ତେଣୁ ସିଏ ତାକୁ କହିଛନ୍ତି ସଫା କରିବେ। ସେ କ'ଣ ସଫା କରିବେ କି ମୁଁ ଭାବୁଛି ଏହି ପ୍ରକାର ଆସ୍ଫାଳନରେ ନିଜେ ସଫା ହେବେ, ସେଇଟା ଉପର ଭଗବାନ କହିବ। ମୁଁ ଶରତ ଚନ୍ଦ୍ର ପଣ୍ଡା, ଗୋବିନ୍ଦପୁର ଗ୍ରାମ ପଞ୍ଚାୟତ ପୂର୍ବତନ ସରପଞ୍ଚ ଏବଂ ପଞ୍ଚାୟତର କଂଗ୍ରେସ ଦଳର ସଂଗଠକ। ଆଜି ଯେଉଁ କଂଗ୍ରେସ ଦଳର ସାଙ୍ଗଠନିକ ବୈଠକ ଡାକିବା ସଙ୍ଗେ ସଙ୍ଗେ ସେ ସାମ୍ବାଦିକ ସମ୍ମିଳନୀ ଡାକିଛୁ, ତାର ଉଦ୍ଦେଶ୍ୟ ହେଉଛି ଆମେ ଅତୀତ 2022 ନିର୍ବାଚନରେ ପଞ୍ଚାୟତର ଏକ ବିକାଶ ମଞ୍ଚ କରି ନିର୍ବାଚନ ଲଢ଼ିଥିଲୁ। ବିକାଶ ମଞ୍ଚର ସରପଞ୍ଚ ପ୍ରାର୍ଥୀ ଏବଂ ସମିତି ସଭ୍ୟ ନିର୍ବାଚିତ ହୋଇଥିଲେ। ତାଙ୍କର କାର୍ଯ୍ୟକଳାପ ଗୋଟେ ବର୍ଷ ଭିତରେ ଯାହା ଯେମିତି ଦେଖାଗଲା, ତାଙ୍କର ସ୍ୱାମୀ ଯିଏକି ସରପଞ୍ଚଙ୍କର ସ୍ୱାମୀ ହେଉଛନ୍ତି ଭବେନ୍ଦ୍ର କୁମାର ସାହୁ, ସିଏ ଆମର କଂଗ୍ରେସ ଦଳର ଜିଲ୍ଲା ମୁଖପାତ୍ର ଥିଲେ। ତାଙ୍କର କ'ଣ କାହିଁ କ'ଣ ହେଲା, ସେ ଯାଇକି ଦେଲେ ଇସ୍ତଫା ଯେ ଦେଇଦେଲେ ତାଙ୍କର ସବୁ ସେ ପଦରୁ। ଦେଇଦେଲା ପରେ ତାର କିଛି ଦିନ ପରେ ସେ ଯେ ଏକ ତାଙ୍କ ସ୍ତ୍ରୀକି ନେଇକି, ଯିଏକି ସରପଞ୍ଚ ଜିତିଥିଲେ ଆପଣଙ୍କର ଯେ ବିକାଶ ମଞ୍ଚର ସରପଞ୍ଚ ପ୍ରାର୍ଥୀ, ତାଙ୍କୁ ନେଇ ବିଜେଡ଼ିରେ ମିଶାଇଲେ ଏବଂ ସେଠି ସେ ପ୍ରକାଶ କଲେ, ମୁଁ ମିଶିଲି କଂଗ୍ରେସ ଦଳକୁ ସମ୍ପୂର୍ଣ୍ଣ ଭାବରେ ଗୋବିନ୍ଦପୁର ପଞ୍ଚାୟତରୁ ମୂଳପୋଛ କରିବି, ଯାହାକି ୱାସ୍ ଆଉଟ୍ ଶବ୍ଦ ହେଉଛି ଇଂରାଜୀ ଶବ୍ଦ। ତେଣୁ ସିଏ ତାକୁ କହିଛନ୍ତି ସଫା କରିବେ। ସେ କ'ଣ ସଫା କରିବେ କି ମୁଁ ଭାବୁଛି ଏହି ପ୍ରକାର ଆସ୍ଫାଳନରେ ନିଜେ ସଫା ହେବେ, ସେଇଟା ଉପର ଭଗବାନ କହିବ। ଏବଂ ଏ ପ୍ରକାର ଆସ୍ପର୍ଦ୍ଧା ଏକବାରେ ହାସ୍ୟାସ୍ପଦ କଥା। ଏକୁ ଗୋବିନ୍ଦପୁର ପଞ୍ଚାୟତର ସବୁ ଶୁଣିଲା ପରେ ଜନସାଧାରଣ ନିଶ୍ଚିତ ଭାବରେ ଯେଉଁମାନେ ତାଙ୍କୁ ଭୋଟ ଦେଇଥିଲେ ସେମାନେ କ'ଣ ଭାବୁଛନ୍ତି ବା କ'ଣ କହୁଛନ୍ତି ସିଏ ନିଜେ ଜାଣୁଥିବେ। ଏବଂ ଆମେ ଯାହା ଭାବୁଛୁ ସେ ମାସ୍ ହେଇଯିବେ, ତାଙ୍କର ଶେଷ ଅବସ୍ଥା ଆସିବ, ସେ ଟୋଟାଲ ରାଜନୀତିରେ ମାସ୍ ହେଇଯିବେ ଏଇସବୁ ଅହଙ୍କାରରେ।